ବାସ ଝରି ଯାଉଛି, ଝରି ଯାଉଛି, ଝରି ଯାଉଛି। ରଜନୀଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି।
ଆରେ ଜନ୍ଦା, ତୁ ଏଠି କ'ଣ କରୁଛୁ? ଯା, ଖେଳିବୁ ଯା।
ନା, ଆମ ନୂଆ ମୁଁ ଧରିକି ଯିବିନି।
ଛୋଟ ବେଳୁ ମାନେ ତୁଳସୀ ଦୁଇ ପତ୍ରରୁ ଆସିଲା ଭଳିଆ ଇଏ ତାର ବିଛୁଆତି ଦୁଇ ପତ୍ରରୁ ତୁ କୁଣ୍ଡେଇ ହେଲୁଣୁ। ମୁଁ ବା ଏମିତି ଦିନେ କରିଥିଲି ମୋ କକା ବାହାରକୁ। ଶୁଣୁ ଜନ୍ଦା, ଯା ସେପଟରେ ଗୁଡ଼ ଅଛି, ତା ସାଙ୍ଗରେ ତୁ ଖେଳିବୁ, ହେଲା? ଆମେ ଆଜି କଥାବାର୍ତ୍ତା ଅଛି ଆଣ୍ଟି ସହିତ, କାଲି ସକାଳେ ଆସିଲେ ତୁ ଖେଳିବୁ। ବାପା ଜନ୍ଦ ଜନ୍ଦୁନି, ଯା ପଳା, ଖେଳିବୁ ଯା ସିଆଡ଼େ ଯା।
ନା।
ନା, ଏ ତୁ ଯା ଟିକେ ସିଆଡ଼େ ଖେଳିବୁ।
ମୁଁ ବସିଲେ ମତେ ଅସୁବିଧା କଣ ହଉଛି?
ନାଇଁ, ଅସୁବିଧା କିଛି ନାହିଁ, ସୁବିଧା ବି କିଛି ହଉନି। ମୋ କହିବା କଥା, ତୁ ଛୋଟ ପିଲାଟା, ତୁ ଯା ସେପଟରେ ଖେଳିବୁ, ସମସ୍ତେ ଶୋଇପଇଲେଣି, ହେଲା? ତୁ କାଲି ସକାଳେ ଆସିଲେ ଆଣ୍ଟି ପାଖରେ ଗେଲ ହବୁ, ଧନ ଭଳିଆ କିଏ ହବ? ଯା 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 ବା, ଏ ଶଳା ଯିବନି। ତମେ ମୋତେ ପିଆଇ ଦିଅ, ବହୁତ ଭଲ ଲାଗିବ। ତମେ କ'ଣ ପିଇଦେଲ ଆଗେ, ମୁଁ ପିଇବା କଥା।
ଆକ୍ଚୁଆଲି ବହୁତ ଉପାସରେ ଥିଲି ତ, ମୁଁ ଆଉ ସମ୍ଭାଳି ପାରିଲିନି, ସରି।
ହଉ, ମୁଁ ବି ଟିକେ ପିଇ ଦଉଛି। ଏଗୁଡ଼ା ମୁଁ କ୍ଷୀର ଆଣିବାକୁ କହିଥିଲି, ଏତେ ପଇସା ଖର୍ଚ୍ଚ କଲି, ଦହି ଦେଇଛନ୍ତି। ଛା!
ନା ମ, ଭଲ ଥିଲା, ଏତେ କ'ଣ କମ୍ପ୍ଲେନ୍ କରୁଛନ୍ତି?
ବାସର ରାତିର ଏଇ ଦୀପ ମୋତେ ଲାଗୁଛି ସତେ ଯେମିତି ଗୋଟେ ଥୋପ।
ଡାର୍ଲିଂ, ବଲ୍ବ ତ ଜଳୁଛି, ଦୀପ ଲିଭେଇବାର କ'ଣ ମୂଲ୍ୟ?
ଓହୋ darling, that is a formality. ସମସ୍ତେ ଦୀପ ଲିଭାନ୍ତି, ବଲ୍ ଜଳାନ୍ତି, ତାପରେ କାର୍ଯ୍ୟକ୍ରମକୁ ଆଗାନ୍ତି। ଆଚ୍ଛା ଡାର୍ଲିଂ, କ'ଣ ଗୋଟେ ଭୁଲିଗଲା ଭଳିଆ ଲାଗୁଛି। ପୋଡ଼ା ନଡ଼ିଆ ତ ଆମେ ଖାଇଲେନି।
ଧନ, କଞ୍ଚା ନଡ଼ିଆ ଥାଉ ଥାଉ ତମକୁ ପୋଡ଼ା ନଡ଼ିଆ ଉପରେ ଆଶା?
କଞ୍ଚା ନଡ଼ିଆ, ବୁଝିଗଲି। ଠିକ ଟାଇମ୍ରେ କିଏ ଗୋଟେ ଫୋନ୍ କଲା। କି ଅଭଦ୍ର ଲୋକ, ମୁଁ ସୁଇଚ୍ ଅଫ୍ କରିବାକୁ ଭୁଲିଗଲି। ବସ୍ ଫୋନ୍ କରିଛନ୍ତି। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, sorry disturb your fourth night. ତମେ ଚେଇଁଛ ନା ଶୋଇଲଣି?
ନାଇଁ ସାର୍, ଜଷ୍ଟ ଆମେ ଏମିତି ଟିକେ କଥାବାର୍ତ୍ତା ହେଉଥିଲୁ ସାର୍।
ଆଚ୍ଛା, ସରି ଫର୍।
ସାର୍, କିଛି ଅର୍ଜେଣ୍ଟ ଥିଲା କି?
ନାଇଁ, ଆକ୍ଚୁଆଲି ସେ ଯେଉଁ ଫାଇଲଟା ଜାପାନ ଯିବା କଥା, ତମେ ସେଟା ପୁଟଅପ୍ କରିଦେଇଥିଲ?
ଭାଇ ସାର୍, ମୁଁ ଭୁଲିଗଲି ସାର୍।
ଇଡ଼ିଅଟ୍, ଷ୍ଟୁପିଡ୍।
ହଁ ସାର୍।
ତୁମକୁ ବାରମ୍ବାର କହିଥିଲି, ତମ ଦରମା ବଢ଼େଇଲି, ଏ ଯେଉଁ ବାହାଘର ପାଇଁ 1.5 ଲକ୍ଷ ଟଙ୍କା କଲି, ତା ଭିତରେ ଭୁଲି ଯାଇଛ?
ସାର୍, ମୁଁ ଭୁଲିଗଲି ସାର୍। ସାର୍, କ'ଣ କରିବି ସାର୍? କାଲି ସକାଳେ ଗଲେ ହେବନି ସାର୍?
ରାତି 1 ସୁଦ୍ଧା ତାଙ୍କୁ ପଠେଇବାକୁ ପଡ଼ିବ, ନହେଲେ 3ଟା ଡଲାର ବ୍ୟାନ୍ ହେଇଯିବ। ସରି, ଯାହା ତମେ ଭାବୁଛ କର, ନହେଲେ ଆଉ କାହାକୁ ମୁଁ ରଖିବି କାଲିଠୁ।
ନାଇଁ ସାର୍, ମୁଁ ଯାଉଛି ଯାଉଛି ସାର୍, ଯାଉଛି। ଶଳା ଚୋର, ବଦମାସ, ଠକ, ମରିବୁ ତୁ। ଡାର୍ଲିଂ, କ'ଣ କରିବା? ବହୁତ ଅର୍ଜେଣ୍ଟ କାମ, ଅଫିସ ଯିବାକୁ ପଡ଼ିବ।
ଡାର୍ଲିଂ, ତମେ ତମ କର୍ମ କର, ମୁଁ ଏଠି ଠିକ୍ ଅଛି।
ହେଲେ ଆଜି ଗୋଟେ ଚତୁର୍ଥୀରେ ଏମିତି ମୋର ଦଶା ପଡ଼ିବ ବୋଲି ମୁଁ କି ଭାବିନଥିଲି।
It's okay, it's okay. ତମେ ତ ଅଛ, ମୁଁ ବି ଅଛି।
ସେଇ ବା।
ଠିକ୍ ଅଛି, ଠିକ୍ ଅଛି।
ସାର୍, ମୁଁ ଗାଡ଼ି ଷ୍ଟାର୍ଟ କରୁଛି ସାର୍।
ହଁ, ଜଲ୍ଦି ଆସ, ମୁଁ ବି ଯାଉଛି।
ସାର୍।
ଆଚ୍ଛା, ଗୋଟେ ପ୍ୟାକ୍ ମୋ ପାଇଁ ଆଣିଥିବ।
କ'ଣ ସାର୍?
ଗୋଟେ ମାଲ, ଗୋଟେ କ୍ୱାର୍ଟର।
ହଁ ସାର୍, ନେଇକି ଯାଉଛି। ଶଳା, ଏଇଭଳିଆ ଅବସ୍ଥାରେ ମୋତେ କହୁଛି ପ୍ୟାକ୍ ଗୋଟେ ଆଣିଥିବ। ମୋ ଅବସ୍ଥା କ'ଣ ହେଲାଣି, ମୁଁ କୋଉ ଭଳିଆ ସମୟରେ କି ଚାକିରି ମୁଁ କଲି। ହଉ ଡାଲି, ଠିକ୍ କହିଛ ତମେ, ବୁଝିଲ ଲୋକ ବୋଲି ସବୁ ବୁଝିପାରିଲ। ମୋ ଭାଗ୍ୟ ଯେ ତମ ଭଳି ଜଣେ ଲକ୍ଷ୍ମୀକି ପାଇଛି। ବୁଝିବା, ଚତୁର୍ଥୀ ହଉ, ପଞ୍ଚମୀ ହବ, ଷଷ୍ଠୀ ହବ, ସପ୍ତମୀ ହବ, ସେଥିରେ କ'ଣ ଅଛି? ତମେ ତ ଅଛ ନା।
ମୁଁ ସବୁବେଳେ ଅଛି ଧନ, ତମେ ତମ କାମ କର।
କବାଟ ଭିତରୁ ଦେଇକିରି ରହିବ, ନହେଲେ ସେ ଛୋଟିଆ ଟୋକା ଜନ୍ଦା ଆସି ଖୁଡ଼ୁଖୁଡ଼ୁ କରିବ। ଆଉଛି।
ହଉ ଡାର୍ଲିଂ।
ଧନ।
ତମେ ଏଠି କଣ କରୁଛ? ତମେ ଏଠି କଣ କରୁଛ?
ଠିକ ଟାଇମରେ ଆଇଛି ଆଉ। ଭିଲିଆନ ପଳେଇଗଲା ପରେ ମୁଁ ମଇଦାନକୁ ଆଇଛି। କଣ କରୁଛ?
ଶୁଣ।
ମତେ କହିଥିଲ ବାହା ହେବା ପାଇଁ ବୋଲି, ଦେଖିଲା ବେଳକୁ।
ଶୁଣ, ତମେ ବୁଝିବା ପାଇଁ ଚେଷ୍ଟା କର, ବୁଝିବା ପାଇଁ ଚେଷ୍ଟା କର। ମୁଁ ଏବେ ଅଲଗା କାହାକୁ ବାହା ହେଇ ସାରିଛି, ମତେ ଭୁଲି ଯାଅ।
ଚଳିବ, ଅସୁବିଧା କଣ?
ମାନେ?
ଆରେ, ତେଲ ଯୋଉ ଟାଙ୍କିରୁ ପଡୁ, ଗାଡ଼ି ତ ଗୋଟାଏ ନା।
ଏମିତି କୁହନି, ମୁଁ ଗୋଟେ ନୂଆ ଜୀବନ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ପଳେଇ ଯାଅ ତମେ।
ଆରେ, ସିଏ ସବୁ ଚାଲୁ, ଇଏ ବି ଚାଲୁ, ଅସୁବିଧା କ'ଣ ଅଛି? ସିଏ ଗୋଟା ଗୋଟେ ଚୁମା ଦେବି। କ'ଣ ତମେ ଲାଗୁଛ? କ'ଣ ତମେ ଲାଗୁଛ?
ଶୁଣ ପ୍ଲିଜ, କିଏ ଦେଖିଦେବ।
କିଛି ନା, କେହି ଦେଖିବେ।
ଆରେ ଶୁଣ ପ୍ଲିଜ, ତମେ ପଳେଇ ଯାଅ।
ଗୋଟେ କିଏ ଆଇଲା? ମୁଁ କୁଆଡ଼େ ଯିବି? କିଏ ଆଇଲା? କିଏ ଆଇଲା? ମୁଁ କୁଆଡ଼େ ଯିବି?
ଜାଣି ମତେ ଭାରି ଭୟ ଲାଗୁଛି। ମୋ ନୂଆ ଶାଶୁ ଘରରେ ମତେ ବଦନାମ କରନି ପ୍ଲିଜ, ଯାଅ, ପଳେଇ ଯାଅ।
ଖୁଡ଼ି, କିଛି ଗଡ଼ବଡ଼ ହେଲା କି?
ନାଇଁ ଧନ, କିଛି ବି ଗଡ଼ବଡ଼ ହେଇନି।
କିଛି ଅସୁବିଧା ହବ ଯଦି ମତେ କହିବ, ମୁଁ ପୁରା ହାରି ଦେବି।
ହଁ ବାବା, ତତେ ମୁଁ ବିଲକୁଲ କହିବି। ଯାଅ ବେବି, ତମେ ଯାଅ ଘରକୁ।
କି ମାରାତ୍ମକ ଛୁଆ!
ସେ ମୋ ପୁତୁରା, ବୁଝିଲ? ତମେ ମୋ ନୂଆ ଶାଶୁ ଘରେ ମତେ ପ୍ଲିଜ ବଦନାମ କରନି, ତମେ ପଳେଇ ଯାଅ।
ମୁଁ ଯେମିତି ହେଲେ ମୁଁ ଆଜି ଏଇଠି ରହିବି।
ମାନେ କଣ କହୁଛ ତମେ?
ଏଇ କିଏ ଗୋଟେ କବାଟ ବାଡ଼େଇଲା, ମୁଁ ଯିବି ଏଇନା। ମୁଁ କୋଉଠି ଲୁଚିବି? କୋଉ ତାଜା ସିସି କ୍ୟାମେରା ସବୁ ଦେଖିବି।
ଆରେ, ତମେ ଏତେ ଜଲ୍ଦି ପଳେଇ ଆସିଲ। ତମେ ତୁମର କାମ ସାରିଛ ତ?
କାମ ସାରି ସାଙ୍ଗେ ସାଙ୍ଗେ ସାର୍ଙ୍କୁ ବୁଝେଇ ବାଝେଇ ଦେଇ ଚାବି ପକେଇ ଦେଇ ଫଟାସ। ମୋ ମନ ବା ଏଠି, ମୁଁ କ'ଣ ସେଠି ମନ ଠାକୁଛି? ଫୋନ୍ ଗୋଟେ କୋଉଠି ଫୋନ୍ ଆଇଲା ବୋଧେ, ଏଇଟା ସାଙ୍ଗମାନେ କରିଥିବେ, ଦୁଷ୍ଟ ସାଙ୍ଗ ମୋର ଅଛନ୍ତି ନା। ପୁଣି କ'ଣ ସାର୍ ଫୋନ୍ କଲେଣି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍।
ଆରେ, ମୋ ଗାଡ଼ି ଚାବିଟା?
ସାର୍, ମୋ ପାଖରେ ରହିଯାଇଛି ସାର୍।
ଜଲ୍ଦି ଆସିକି ଦିଅ, ମୁଁ ପଦାରେ ଠିଆ ହେଇଛି, ଜଲ୍ଦି ଦିଅ।
ସାର୍, ଆପଣ ଟିକେ ସେ ଯୋଉ ପିଅନ ବୀରେନ୍ଦ୍ର ସାଇକେଲ ନେଇ ପଳଉନାହାନ୍ତି।
ଏ, ଜଲ୍ଦି ଆସ ଇଡିଅଟ୍। ମୋ ଗାଡ଼ି ଚାବିଟା ତୁମେ କେମିତି ପକେଟରେ ନେଇ ପଳେଇଛ?
ସାର୍, ମୋତେ ଟିକେ ଗାଡ଼ି ଚଲେଇବାକୁ ଦିଅନ୍ତୁ ସାର୍। ନାଇଁ ସାର୍, ଯାଉଛି ଯାଉଛି।
ଆରେ ଆସ।
ହଁ ସାର୍, ଯାଉଛି।
ଆଜି ମୋ ବାହାଘରର ବାର୍ଷିକ ଉତ୍ସବ, ମୁଁ ପୁଣି ଘରକୁ ଯିବି ନା ନାଇଁ?
ହଁ ସାର୍, ଯାଉଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମାଲିକ ଫୋନ କରୁଛି, ପଳା ପଳା।
ଶଳା, ତାର ବର୍ଷେ ହେଲାଣି ବାହାଘରକୁ, ସିଏ ବ୍ୟସ୍ତ ହଉଛି ଯିବାକୁ। ମୋର ଆଜି ଫୋର୍ଥ ନାଇଟ୍, ମୋତେ କରେ ଦଉନି, ମରିବୁ ତୁ କୁକୁର।
ମତେ ବି ବହୁତ ଖରାପ ଲାଗୁଛି।
ଡାର୍ଲିଂ।
ହଁ।
ତମେ ଯାହା କହିଥିଲ ମୋର ସେ କଥା ଭୁଲିନି। ତମେ ତ ସବୁଦିନ ଅଛ।
ହଁ, ଆଉ ତମେ ବି ସବୁଦିନ ଅଛ। ଆମେ ପରସ୍ପର ପାଇଁ ସବୁଦିନ ପାଇଁ ଅଛୁ।
ହ୍ୟାଲୋ ସାର୍, ସାର୍, ମୁଁ ଗାଡ଼ି ଷ୍ଟାର୍ଟ କରୁନି ସାର୍।
ଜଲ୍ଦି ଆସ।
ସାର୍, ସାର୍, ଏଇ ଷ୍ଟାର୍ଟ କଲିଣି ସାର୍।
ଆରେ, ଇଏ କ'ଣ ବୁଲେଟରେ ପାଣି ପଶିଗଲା କି?
ସାର୍, ଏ ଚାବିଟା ଟିକେ ଲାଗି କରୁଛି ସାର୍।
ଆରେ, ଇଏ କ'ଣ? ଆସ, ଜଲ୍ଦି ଆସ, କ୍ୱିକ୍।
ଯାଉଛି ଡାର୍ଲିଂ।
କି ଚୁମା ଦଉଛି, ମୋ ଦେହରେ ଯାଉନି।
ଡେରି ହେଇଗଲାଣି, ଦାନ୍ତ ଘଷିନି ମୁଁ। ଏଥର ଆଇଲା ଦାନ୍ତ ଘଷିକିରି ଆସିବି, ତମେ ଏଠି ବସିଥିବ।
ହ୍ୟାଲୋ, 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 ଲାଇନରେ ଅଛ? ହ୍ୟାଲୋ।
ସାର୍, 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 ମୋ ଗାଡ଼ି ସହିତ କଥା।
ଆରେ, କ'ଣ ତମେ ଦାନ୍ତ ଘଷୁଛ ନା କ'ଣ?
ଇଟିଲି ଭଳିଆ ଗାଲ ମୋ ଭାଗ୍ୟରେ।
ଧନ, କବାଟ ଖୋଲା ଥିଲା, ମୁଁ ପଳେଇ ଆସିଲି।
ତମେ ଏଠି କାହିଁକି ଆସିଛ?
ମୁଁ ବା ତମ ହାଇସ୍କୁଲ ବେଳର ସାଙ୍ଗ।
ଗୋଟେ ତେମ୍ପଡ଼ା କୁଆଡ଼େ ଆଇଲାଣି? ଦେଖାଯାଉଛନ୍ତି କାଶ୍ମୀରରେ ମେଣ୍ଢି ଚରଉଥିଲା, କହୁଛି ମୋ ହାଇସ୍କୁଲ ଲଭ୍।
ତମେ କ'ଣ ଲଭ୍କୁ ଭୁଲିଗଲ?
ତମେ ବୁଝିବା ପାଇଁ ଚେଷ୍ଟା କର। ଏଇଟା ମୁଁ ନୂଆ ନୂଆ ବାହା ହେଇକି ଆସିଛି। ପ୍ଲିଜ ମତେ ମୋ ନୂଆ ଶାଶୁ ଘରେ ବଦନାମ କରନି। ଆରେ, ମୋ ପୁତ୍ର ଆସିଲାଣି, ତମେ ଯାଅ, ଲୁଚି ଯାଅ।
ମୁଁ ତୁମ ବିନା ବଞ୍ଚି ପାରିବିନି।
ଶଳା, ଯିବୁ ନା ତ ବେକକୁ ମୋଡ଼ିଦେବି, କଞ୍ଚା ଖାଇଦେବି।
ମୁଣ୍ଡ କୁଆଡ଼େ ଆଇଲାଣି, ରଖି ଦଉନି।
କୁଲି, ତତେ ଗୋଟେ କେମିତି କଥା ଗଳ୍ପ
ଖୁଡ଼ି, ଗଡ଼ବଡ଼ ହଉଛି, ତୁ ଭାରି ସବୁ ଉଖାଡ଼ି ପକେଇବୁ।
ନାଇଁ ଧନ, କିଛି ବି ଗଡ଼ବଡ଼ ହେଇନି। ତୁ ଯା, ରାତି ହେଲାଣି, ଶୋଇପଡ଼ି।
ପୁରା ଆଣିଦେବି ଯଦି କଲ ବଲ ହବ।
ହାଣିଦବୁ, କିଛି ଟଙ୍କା ଯାଉଛି ଯାଉଛି, ଖାଲି ମୁଁ ହାଣିଦେବି।
କଣ ହାଣିଲା ବାଲା ହାଣି ଦେବି, ଆରେ ମାଡ଼ି ଯାଉଛ ରେ ଜନ୍ଦା, ତୁ ନ ଶୋଇକିରି ଏଠି କୁଆଡ଼େ ଆଇଛୁ? ହାଁ?
ହଁ, ନା ନା, ସେ ଟିକେ ଗେଲ ହବ।
ଟୋକାଟା ଆସନ୍ତା କି, ତାକୁ କାଖରେ ଯାକି ମାରିଦିଅନ୍ତି।
କେଡ଼ି ବଡ଼ ପିଲା ସେ ମାଡ଼ି ଯାଉଛି। ସବୁ ଡ୍ୟୁଟି ସାରି ଦିଆଯାଇଛି, ମୋବାଇଲ ସୁଇଚ୍ ଅଫ୍ କରିଦେଇଛି।
ବହୁତ ବଢ଼ିଆ ଯେ ତମେ ଏତେ ବ୍ୟସ୍ତ କାହିଁକି ହଉଛ? ମୁଁ ବି ଅଛି, ତମେ ବି ଅଛ, ତମେ କର୍ମ କରିଚାଲ, ସବୁ କିଛି ଅଟୋମେଟିକ୍ ହେଇଯିବ।
ମୁଁ କେତେ ଖର୍ଚ୍ଚ କରୁଛି, କିଛି ମୁଁ ପାଇଲିନି। କୁନ୍ଥେଇ କାନ୍ଦିଲାକୁ ପରିସ୍ରା ଲାଗୁଛି, ଟିକେ ଚାପିଦେବା।
ଆଉ ଡେରି କରିବାନି।
ଆରେ ଯେ ଶୁଣ, ଆମର ଗାଡ଼ି ହବ ନା ନାହିଁ?
ଗାଡ଼ି ସବୁ ସେ ଉପର ବାଲା ଦେବ।
ଆଉ ଆମର ଫର୍ଷ୍ଟ ଆନିଭର୍ସରୀରେ ଡାଇମଣ୍ଡ ନେକଲେସ୍ ଦେବ ନା ନାହିଁ?
ସବୁ ସେ ଉପର ବାଲା।
ଆଉ ଘର?
ସବୁ ସେ ଉପର ବାଲା ଦେବ।
ଆଉ ଆମର ପିଲା ଛୁଆ ହେଲେ ତାଙ୍କ ନାଁରେ କୋଟିଏ ଟଙ୍କା ଡିପୋଜିଟ୍ କରିବ ନା ନାହିଁ?
ସବୁ ସେ ଉପର ବାଲା କରିବ।
ଆଉ ଝିଅ ହବ ନା ପୁଅ ହବ?
ସବୁ ସେ ଉପର ବାଲା ହାତରେ।
ହଇରେ ଶଳା, ମୁଁ ତ ସବୁ ଦେବି, ଆଉ ତୁ ବାହା ହେଇଛୁ କାହିଁକି? ନେକଲେସ୍ ଦେବି ମୁଁ, ଛୁଆ ପିଲା ଦେବି ମୁଁ, ମୁଁ ସବୁ ଦେବି। ଫୋର୍ଥ ନାଇଟ୍ ତୁ କରିବୁ? ଆବେ ତୁ।
ଏ ହେ ଶଳା, ଓଲା। ଆବେ, ଏ। ହେ ଭଗବାନ, ଏଇଟା ମୋ ଫୋର୍ଥ ନାଇଟ୍ ନା ଡାର୍କ ନାଇଟ୍?
ଡାର୍ଲିଂ, ସରି।
ଚୁପ୍ ପାଲି।